ଆମେ ଡିସିସନ୍ ନେଇଛୁ, ଆମ ଦଳକୁ ମଜବୁତ କରିବୁ, 2024 କି ରେଡ଼ି ହବ। ଆଏ ନବୀନ ବାବୁ, ଶିକ୍ଷାର ପ୍ରସାର ତମେ ଜୋରରେ କରୁଛ କହୁଛ, ସ୍କୁଲର ନବୀନୀକରଣ ଏକଦମ ନେଳିରେ ବୁଲେଇ ଦେଇଛ। ଇଆଡ଼େ ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଇଏ ନାହାନ୍ତି। ଆମ ଶିକ୍ଷାର ମାନଦଣ୍ଡ ଥିଲା 14 ଭାରତ ବର୍ଷରେ, ଏଥର ଆଇଛି କେତେ? 27 କି 24 କି ଆଇଛି ଷ୍ଟାଣ୍ଡାର୍ଡ ଆମର ଯୋଉଠି। ହଁ, ଆଏ ନବୀନ ବାବୁ, ପାଣ୍ଡିଆନ ଶିକ୍ଷାମନ୍ତ୍ରୀ, ତମେ ଜାଣି ରଖ, ଚାରିଆଡ଼େ କହୁଛ ନବୀନକରଣ କରିକି ଚାରିଆଡ଼େ ନେଳି ବୋଳି ଦେଇଛ, ହାଇସ୍କୁଲ, ସ୍କୁଲ, କଲେଜ ସବୁ। ଆମର ଶିକ୍ଷା ମାନଦଣ୍ଡ କେତେ କମି ଜାଣିଛ? 14 ଜାଗାରେ ଆମେ 24 କି ଆଇଛେ ଭାରତ ବର୍ଷରେ। ଲଜ୍ଜା ଲାଗୁନି? ନବୀନୀକରଣ କରିଛ, ଖାଲି ଟିକେ ନେଳି ରଙ୍ଗ ବୁଲେଇ ଦେଇଛ। ଆଏ କୋଉଠି ହେଡମାଷ୍ଟର ନାହାନ୍ତି, କୋଉଠି ମାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି। ଏ କ'ଣ ପାଠ ପଢ଼ା ହବ? ଷ୍ଟାଣ୍ଡାର୍ଡ ଆମର 10 କମି ସାରିଲାଣି ସର୍ବଭାରତୀୟ ସ୍ତରରେ। ତମେ ଶିକ୍ଷାରେ ଏଡ଼େ ଜୋରରେ ପ୍ରସାର କରୁଛ, ମାନଦଣ୍ଡ ବଢ଼େଇ ଦଉଛ। ଲଜ୍ଜା, ଘୋର ଲଜ୍ଜା। ସୁଧାର, ଆମେ 1 2 3 କି ଆସିବା ଯେମିତି। ନାଇଁ, ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମର ପ୍ରତି ଡିଷ୍ଟ୍ରିକ୍ଟ ଯିବେ, ପ୍ରତି ଡିଷ୍ଟ୍ରିକ୍ଟରେ ଯାଇ କଂଗ୍ରେସର ଆଦର୍ଶ ଏବଂ ବେକାର ସମସ୍ୟା, ଦରଦାମ ଏବଂ ନାନାଦି ପ୍ରକାରର ଚାଷୀମାନଙ୍କୁ ଅତ୍ୟାଚାର, ୟା ଉପରେ ଲୋକଙ୍କ ପାଖକୁ ଯିବୁ। ପ୍ରତି ସାହିରେ, ଜିଲ୍ଲାରେ ଗୋଟେ ଗୋଟେ ମିଟିଂ ହେବ, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କମିଟି ହେବ। ବିଜୟ ପଟ୍ଟନାୟକର ବିଚକ୍ଷଣ ବୁଦ୍ଧି, ଭଲ ଆଇଡ଼ିଆ ଦେଇଛନ୍ତି। ଆମେ ପ୍ରତି ଭୋଟରଙ୍କ ପାଖକୁ ଯିବୁ, ପଞ୍ଚାୟତକୁ ଯିବୁ, ସବ୍ ବ୍ଲକକୁ ଯିବୁ, ସବ୍ ଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ, ଜିଲ୍ଲାରେ ଲୋକଙ୍କୁ ଏକାଠି କରିବୁ। ଲାଷ୍ଟକୁ ଆମେ ଅକ୍ଟୋବର ମାସରେ ଭୁବନେଶ୍ୱରରେ ଗୋଟେ 2 ଲକ୍ଷ ଲୋକଙ୍କୁ ଡକାଯିବ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ମିଶିକିରି ଗୋଟେ ବଢ଼ିଆ ପ୍ରୋଗ୍ରାମ ହେବ। ସମସ୍ତେ ଆମେ ଯିଏ ଯେଉଁ ଜିଲ୍ଲାର, ଯିଏ ଯେଉଁ ଅଞ୍ଚଳର, ଚାଲିଯିବୁ ତୃଣମୂଳ ସ୍ତରକୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ, ସେଇଠି ଏକାଠି ହେବୁ। ମୋର ଯେମିତି ନେଚର, ନମିନେସନ ମଧ୍ୟ ତମେ ସବୁ ଲୋକଙ୍କ ପାଖକୁ ଯାଇପାର, କାମ କରିପାର ସବୁ ନେତାଙ୍କ ପାଖକୁ। ନମିନେସନ ହେଇଗଲା ପରେ ୱାନ୍ ପ୍ରିନ୍ସିପଲ, ଯିଏ ଯାହା ଦଳ ସେଇ ଦଳ ଧରି କାମ କର। ତେଣୁ ଆମେ ଡିସିସନ୍ ନେଇଛୁ, ଆମ ଦଳକୁ ମଜବୁତ କରିବୁ, 2024 କି ରେଡ଼ି ହେବ। ହଁ, 100 ଜଣଙ୍କୁ ଦିଆ ସରିଛି, ତା ଭିତରେ ମୋତେ ବି ଦିଆହେଇଛି। ଜଟଣୀ ଏରିଆ ତମେ କାମ କର, ଦିଆ ହେଇଯାଇଛି ଆମକୁ ବହୁ ଜାଗାରେ। ତମେ ନିଜେ ବୁଲିକିରି ଲୋକ ସଂଗ୍ରହ କର, ଛାତ୍ରଙ୍କୁ ଏକାଠି କର, ଯୁବକଙ୍କୁ ଏକାଠି କର, ମହିଳାଙ୍କୁ କର, ଆଦିବାସୀ ହରିଜନଙ୍କୁ କର, ମାଇନର କମ୍ୟୁନିଟି ଡାକ। ଫେସ୍ କରିବା 2024, ତୃଣମୂଳ ସ୍ତରରେ କଂଗ୍ରେସ ଠିଆ ହେବ, କ୍ୟାଣ୍ଡିଡେଟ୍ ମାନେ ଆମର ଯେଉଁ ବିପୁଳ ସଂଖ୍ୟାରେ ଜିତିବେ, ସେଇ ଡାଇରେକ୍ସନ ଦେଇଛନ୍ତି, ସେଇ କାମ ଧରି ଆମେ ଆଗେଇ ଚାଲିଛୁ।